ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ପଦାକୁ ଆସିଛି ରାଜ୍ୟରେ ସରକାରୀ ଡାକ୍ତରଖାନାର ଚିତ୍ର। ଡାକ୍ତର ଚଳାଇଛନ୍ତି ବେପାର। ସରକାରୀ ଡାକ୍ତରଖାନାରେ ଚାକିରି, ହେଲେ ଘରୋଇ ଡାକ୍ତରଖାନାରେ ଡ୍ୟୁଟି। ରାଜ୍ୟର ଅନେକ ସ୍ଥାନରେ ଏ ଘଟଣା ନୂଆ ନୁହେଁ। ଗ୍ରାମାଞ୍ଚଳରେ ଡ୍ୟୁଟି ଥାଇ ବି ଅନେକ ଡାକ୍ତର ଯାଉନାହାନ୍ତି। ପୁଣି ସହରରେ ଚାକିରି କରିଥିବା ଡାକ୍ତରଙ୍କ କଚେ ପୁଅ ବାର। ସରକାରଙ୍କ ନାକ ତଳେ ଥିବା କ୍ୟାପିଟାଲ ହସ୍ପିଟାଲର ଚିତ୍ର ତଦ୍ରୂପ।
ସରକାରୀ ଡାକ୍ତରଖାନାରେ ଚାକିରି, କିନ୍ତୁ ଘରୋଇ ଡାକ୍ତରଖାନାରେ ଡ୍ୟୁଟି। ଭାତହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି ଷ୍ଟିଙ୍ଗ ଅପରେସନରେ ବୁର୍ଲା ଭୀମସାର ରେଡିଓଲୋଜିଷ୍ଟ ବ୍ରଜବିହାରୀ ପଣ୍ଡା ଧରାପଡ଼ିବା ପରେ ରାଜ୍ୟରେ ସରକାରୀ ଡାକ୍ତରଖାନାର ଚିତ୍ର ପଦାକୁ ଆସିଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ଏମିତି ଅଭିଯୋଗମାନ ବାରମ୍ବାର ଆସୁଛି।
ତ ଆଜ୍ଞା 2 ବର୍ଷ ହେଲାଣି ଯାଉଛି ଆଉଛି, କିନ୍ତୁ କିଛି ହେଇପାରୁନି, ସେମିତି ଭାଙ୍ଗିକି ପଡ଼ିଛି। ଆକୁ ଡାକିଲେ ସିଏ ଯାଉଛି, କହୁଛି ସେଇଠିକି ଯାଅ, ତାକୁ ଡାକିଲେ କହୁଛି ତମେ ସେଇଠିକି ଯାଅ, ଏମିତି ଆଜ୍ଞା କହୁଛନ୍ତି। ଆଉ ମେଡ଼ିକାଲରେ ଆଉ କ'ଣ ଭଲ ଗୋଡ଼କୁ ମୋର ଭାଙ୍ଗିକି ରହିଲା।
ରାଜ୍ୟ ସରକାରଙ୍କର ନାକତଳେ ଥିବା କ୍ୟାପିଟାଲ ହସ୍ପିଟାଲର ଚିତ୍ର ମଧ୍ୟ ତଦ୍ରୂପ। ଏଠି କୁଆଡ଼େ ମାତ୍ର 3 ଘଣ୍ଟା ଡ୍ୟୁଟି କରୁଛନ୍ତି ରେଡିଓଲୋଜିଷ୍ଟ। ଦିନକୁ 50ରୁ ଅଧିକ ରୋଗୀଙ୍କ ପାଇଁ ଡାଇଗ୍ନୋସିସ୍ ଆବଶ୍ୟକତା ଥିବାବେଳେ ମାତ୍ର 5-6 ଜଣଙ୍କର ପରୀକ୍ଷା କରିଦେଇ କୁଆଡ଼େ ବାହାରକୁ ପଳାଇ ଯାଉଛନ୍ତି ରେଡିଓଲୋଜିଷ୍ଟ, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ଠିକ୍ ଟାଇମ୍ରେ ତ ସେ ଆସୁନାହାନ୍ତି ନା। ତାପରେ ଯେତେବେଳେ ରିପୋର୍ଟ ଦେଉଛନ୍ତି, ରିପୋର୍ଟ ବି ଫଟୋ ଉଠେଇ ଦେଇ ଛାଡ଼ି ଦେଉଛନ୍ତି। ରିପୋର୍ଟ କଥା କହିଲା ବେଳକୁ ହଁ ସିଏ ଆସିଲେ ଦେବେ, ଇଏ ଆସିଲେ ଦେବେ, ଦିନେ 2 ଦିନ 3 ଦିନ ଏମିତି ଦୌଡ଼ି ଦୌଡ଼ିକା ପୁଣି କ'ଣ କରିବୁ? ପୁଣି ଯାଉଛୁ ବାହାରକୁ, ଯେଉଁ ପଇସା କେଉଁଠି ଆସିବ? ମାନେ କମ୍ ପଇସା ଆମ ପାଖରେ ଅଛି ଯେହେତୁ, ସେଇଥିପାଇଁ ସରକାରୀ ମାନେ ବହୁତ ସୁବିଧା ପାଇବୁ ବୋଲି ଆସିଛୁ, କିନ୍ତୁ ବହୁତ ଅସୁବିଧାରେ ଭୋଗୁଛୁ ଏଠି।
ରେଡିଓଲୋଜିଷ୍ଟ ବ୍ରଜବିହାରୀ ପଣ୍ଡା ଷ୍ଟିଙ୍ଗ ଅପରେସନରେ ଧରାପଡ଼ିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଶୃଙ୍ଖଳା କମିଟିର 5 ଜଣ ସଦସ୍ୟ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଡାକ୍ତରଙ୍କୁ କେଉଁ ତଥ୍ୟ ଆଧାରରେ କୈଫିୟତ ମଗାଯିବ, ରାଜ୍ୟ ସରକାରଙ୍କୁ କିଭଳି ଅବଗତ କରାଯିବ, ତାହା ଉପରେ ଆଲୋଚନା କରାଯାଇଛି। ଆସନ୍ତାକାଲି ପୁଣି ବସିବ ବୈଠକ। ରେଡିଓଲୋଜିଷ୍ଟ ବ୍ରଜବିହାରୀ କିନ୍ତୁ କହୁଛନ୍ତି, ଶୃଙ୍ଖଳା କମିଟି ତାଙ୍କୁ କୌଣସି ଯୋଗାଯୋଗ କରିନାହିଁ କି କୈଫିୟତ ମଧ୍ୟ ମାଗିନାହିଁ। ସେପଟେ ନିର୍ଦ୍ଦେଶକ ଡାକ୍ତରକୁ ଷ୍ଟିଙ୍ଗ କରି ଧରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭୀମସାରର ଡାକ୍ତରମାନେ।
ବୁର୍ଲା ମେଡିକାଲର ଫେରାରୀ ଡାକ୍ତର ନର୍ସିଂହୋମ ଭିତରୁ ଧରାପଡ଼ିବା ପରେ ଏବେ ଡାକ୍ତରମାନଙ୍କ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଡାକ୍ତରମାନେ ମେଳି କରି ଏହି ଘଟଣାର ନିନ୍ଦା କରୁଥିବା ବେଳେ ଖୋଲାଖୋଲି ଭାବେ ଗଣମାଧ୍ୟମ ସମ୍ମୁଖରେ ମନ୍ତବ୍ୟ ଦେବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି।
ଡାକ୍ତରଙ୍କର ଷ୍ଟିଙ୍ଗ ଅପରେସନ ପରେ ସ୍ୱାସ୍ଥ୍ୟ ବିଭାଗର ଚେତା ପଶିଛି। ଡାକ୍ତରଖାନାର ସ୍ଥିତି ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ମନିଟରିଂ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଡ୍ୟୁଟି ସମୟରେ ଡକ୍ଟରମାନେ ଆଭେଲେବଲ୍ ନ ରହୁଥିବା, ଠିକ୍ ସମୟରେ ଡ୍ୟୁଟିକି ନ ଆସୁଥିବା, ସେକେଣ୍ଡ ହାଫ୍ରେ ଅଧିକାଂଶ ଡକ୍ଟରମାନେ ଆବସେଣ୍ଟ ରହୁଥିବା ଏବଂ ଅନ୍ୟାନ୍ୟ ଯାହା ଯାହା ବି ଅନିୟମିତତା ଅଛି ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ମନିଟରିଂ ସିଷ୍ଟମ ମଧ୍ୟ ଆମେ ଡେଭଲପ୍ କରିବା ପାଇଁ ଯାଉଛୁ, ଯେଉଁଟାକି ଆମେ ଖୁବ୍ ଶୀଘ୍ର ପ୍ରକାଶ କରିବୁ।
ଗ୍ରାମାଞ୍ଚଳରେ ବିଶେଷ କରି କେବିକେ ଅଞ୍ଚଳରେ ଡାକ୍ତରମାନେ କାମ କରିବାକୁ ସରକାର ଭଲ ରକମର ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ସେସବୁ ଜିଲ୍ଲାରେ ଡାକ୍ତରମାନେ ଠିକ୍ରେ ଡ୍ୟୁଟି କରୁଛନ୍ତି କି ନାହିଁ, ତାର ଏବେ ତଦନ୍ତ କରିବାର ବେଳ ଆସିଛି। Bureau report, News 7।